ମହାପ୍ରଭୁଙ୍କ ଅନେକ ନୀତି ସହ ସମ୍ପୃକ୍ତ ପୁରୀର ସାତସାହି 42 କନ୍ଦି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ତଥ୍ୟ। ସାତସାହି ବର୍ତ୍ତମାନ ଆଠସାହି 42 କନ୍ଦିର ଆମ ପୁରୀ ସହର। ସେହି ସାହିଗୁଡ଼ିକ ହେଲା କୁଣ୍ଢେଇବେଣ୍ଟ ସାହି, ବାଲିସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଗୌଡ଼ବାଡ଼ ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ମାଟିମଣ୍ଡପ ସାହି, ଯାହା କିଛି ବର୍ଷ ହେବ ସାତସାହି ଆଖଡ଼ାର ମୁରବୀମାନଙ୍କ ଦ୍ୱାରା ଅନ୍ତର୍ଭୁକ୍ତ। ଶ୍ରୀମନ୍ଦିର ଚାରିପଟେ ଥିବା ଏହି ସାହିଗୁଡ଼ିକରେ ମୁଖ୍ୟତଃ ସେବକମାନଙ୍କର ବାସଗୃହ ଥିଲା। ବାଲିବନ୍ତ ଉପରେ ସମୁଦ୍ରର ଅତି ନିକଟତମ ଏହି ସହରଟି ପ୍ରାଚୀନ ବୋଲି କାହାକୁ ଦଲିଲ ଦେବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିର ନିର୍ମାଣ ସହିତ ଏଠାରେ ବସତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସେବା ପୂଜାରେ ଜଡ଼ିତ ସମସ୍ତଙ୍କର ସବୁ ସମୟରେ ଉପସ୍ଥିତି ହିଁ ଶ୍ରୀମନ୍ଦିର ଚାରିପଟେ ଗଢ଼ି ଉଠିଥିବା ସାହିର ମୁଖ୍ୟ କାରଣ। ସବୁଠାରୁ ଛୋଟ ସାହି କାଳିକାଦେବୀ ସାହି ହେଉ ବା ସର୍ବାଧିକ ବ୍ୟାପ୍ତ କୁଣ୍ଢେଇବେଣ୍ଟ ସାହି ହେଉ, ପ୍ରତ୍ୟେକ ସାହି ଆମ ପୁରୀକୁ ପରିପୂର୍ଣ୍ଣ କରେ। କାଳକ୍ରମେ ଗଜପତିଙ୍କ ନଅର ସହ ତାଙ୍କର ପାତ୍ରମନ୍ତ୍ରୀ ବି ଏହି ସାହିମାନଙ୍କରେ ରହିବା ଆରମ୍ଭ କଲେ। ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତମାନେ ବି ଏଠାରେ ରହିଗଲେ। ସବୁବେଳେ ନ ରହିଲେ ବି ଗଡ଼ଜାତର ରାଜା, ଜମିଦାର ଓ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଏଠାରେ ଗୋଟିଏ ଗୋଟିଏ କୋଠା କରି ଶ୍ରୀକ୍ଷେତ୍ରବାସୀ ହେବାର ସୌଭାଗ୍ୟ ଲାଭ କଲେ। ଲୋକସଂଖ୍ୟା ବଢ଼ିବା ସହ ପୁରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଆୟତନ ବି ବଢ଼ି ଚାଲିଲା। ତଥାପି ସମସ୍ତେ ସେଇ ପ୍ରାଚୀନ ସାତସାହି ଭିତରେ ହିଁ ରହିଲେ। ଆଖପାଖର କିଛି ଛୋଟ ଛୋଟ ଗାଁ ବି ଏବେ ପୁରୀ ଭିତରେ। ଆମେ ଯଦି ପୁରୀର ସାହି, ଗଳିକନ୍ଦି ନାଁ ଦେଖିବା, ତାହେଲେ ମୁଖ୍ୟତଃ ଏହା ଜଗନ୍ନାଥଙ୍କ ସେବକଙ୍କ ଅନୁସାରେ ଅଥବା ସେହି ସ୍ଥାନର ଠାକୁର ଠାକୁରାଣୀଙ୍କ ନାମରେ ବା ସେଠାରେ ଥିବା ମଠ ବା ଜାଗାଘର ଅନୁସାରେ ହିଁ ନାମିତ। ଗୋଛିକାର ସାହି, ସୁଆର ସାହି, ଦଇତା ଗଳି, କରତି ଗଳି, ଚିତ୍ରକାର ସାହି, ପଥୁରିଆ ସାହି, ଗୁଡ଼ିଆ ସାହି, ତିଆଡ଼ି ସାହି, ଖୁଣ୍ଟିଆ ଗଳି, ମୁଦୁଲି ଗଳି, ବାଣୁଆ ଗଳି, ହଜୁରୀ ଗଳି, ବାହିନୀପତି ଗଳି, ପଢ଼ିଆରୀ ଗଳି, ତଳୁଛ ସାହି, ସୁନା ଗୋସେଇଁ ଗଳି, ବିମାନବଡ଼ୁ ସାହି ଇତ୍ୟାଦି ମହାପ୍ରଭୁଙ୍କ ସେବକଙ୍କ ଅନୁସାରେ ନାମିତ ହୋଇଛି। ସେହିପରି ପ୍ରାଣପ୍ରିୟା ଗଳି, ରାମଚଣ୍ଡୀ ସାହି, ବାନମ୍ବର ଗଳି, ଅଲେଇ ସାହି, ଗଛକାଳୀ ଗଳି, ମାଉସୀ ମା ଗଳି, ହରଚଣ୍ଡୀ ଗଳି, ନବଦୁର୍ଗା ଗଳି, କାଳୀ ଗଳି, ତୋଟା ଗୋପୀନାଥ ଗଳି, ଶୀତଳ ପିଣ୍ଡା ଗଳି, ଲୋକନାଥ ରୋଡ, ଜାଡ଼ୁଆଣୀ ଛକ ଆଦି ଠାକୁର ଠାକୁରାଣୀଙ୍କ ନାଁ ଅନୁସାରେ ନାମିତ। ପଣ୍ଡିତ ମଠ ଗଳି, ବାଲିମଠ ଗଳି, ମରିଚିକୋଟ ଗଳି, ସିଦ୍ଧ ବକୁଳ ଗଳି, ଷଣ୍ଢ ଜାଗା, ଶ୍ୟାମକୁଞ୍ଜ ଗଳି, ହାତୀ ଗୁରୁଦେବ ଗଳି ଆଦି ଭାରତୀ ମଠ ଗଳି ଓ ବଳଭଦ୍ର ଗଳି ଆଦି ମଠ ଓ ଜାଗାଘର ଅନୁସାରେ ହୋଇଛି। ଶ୍ୱେତଗଙ୍ଗା ଗଳି, ନରେନ୍ଦ୍ର କୋଷ, ମାର୍କଣ୍ଡେଶ୍ୱର ସାହି ଆଦି ପୁଷ୍କରିଣୀର ନାଁ ଅନୁସାରେ ହୋଇଛି। ଏଥିସହ ମାଛହାଟ ଗଳି, କଣ୍ଡରା ସାହି, ମାର୍କେଟ ଗଳି, ନଅର ଗଳି, ତରଚି ପୋଖରୀ ଛକ, ବଡ଼ଶଙ୍ଖ, ବଳଗଣ୍ଡି, ହାଡ଼ଗୁଡ଼ିଆ ସାହି, ଦତ୍ତତୋଟା, ଗାଣ୍ଡୁଆ ଚଉରା ଆଦିର ନିଜସ୍ୱ କାହାଣୀ ଥିବା ଅସମ୍ଭବ ନୁହେଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।